ଟିମ୍ ଇଣ୍ଡିଆ ଆସି ପହଞ୍ଚିସାରିଛି। ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ବିରାଟ କୋହଲି, ତାପରେ ରୋହିତ ଶର୍ମା, ତାପରେ ରବୀନ୍ଦ୍ର ଜାଡେଜା ଏବଂ ତାପରେ ଇଣ୍ଡିଆନ୍ ଟିମ୍ର କୋଚ୍ ଗୌତମ ଗମ୍ଭୀର। ଏବଂ ଦେଖୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ, ତାପରେ ବିରାଟ କୋହଲି, ତାପରେ ରୋହିତ ଶର୍ମା, ତାପରେ ଆପଣ ଦେଖନ୍ତୁ ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଟିମ୍ ଇଣ୍ଡିଆ ପହଞ୍ଚିବା ପରେ ନିହାତି ରୂପେ କ୍ରାଉଡ୍ ମଧ୍ୟ ବେଶ ଉତ୍ସାହିତ ଥିବା ଜଣାପଡ଼ୁଛି ଏବଂ ଇଂଲଣ୍ଡ ଟିମ୍ କିଛି ସମୟ ପୂର୍ବରୁ ଏଣ୍ଟ୍ରି କରିସାରିଥିବା ବେଳେ ବର୍ତ୍ତମାନ ରୋହିତ ଶର୍ମା ମଧ୍ୟ ଯାଉଛନ୍ତି ଫିଲ୍ଡ ମଧ୍ୟକୁ ଏବଂ ଟିମ୍ ଇଣ୍ଡିଆର ଅନ୍ୟାନ୍ୟ ଯେଉଁ ଅଫିସିଆଲ ମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ତାଙ୍କର ଯିଏ କୋଚ୍ ରହିଛନ୍ତି, ବ୍ୟାଟିଂ କୋଚ୍ ସୀତାଂଶୁ କୋଟା, ସେ ମଧ୍ୟ ଟିମ୍ ସହିତ ଅଛନ୍ତି। ଏବଂ ଆଜି ଯେହେତୁ ବିରାଟ କୋହଲି ଆସିଛନ୍ତି, ତେଣୁ ଆଶା କରାଯାଉଛି, ଯେଉଁ କଳ୍ପନାଜଳ୍ପନା ହେଉଥିଲା କି ଟିମ୍ 11ରେ ବିରାଟ କୋହଲି ନିହାତି ରୂପେ ସ୍ଥାନ ପାଇବେ ଏବଂ ଆଜି ବାରବାଟୀରେ ପୁଣି ଥରେ ବିରାଟଙ୍କ ବ୍ୟାଟିଂ ଦେଖିବାକୁ ପାଇପାରିବେ ଦର୍ଶକମାନେ। ତେଣୁ ନିହାତି ଭାବେ ଆଜିର ମ୍ୟାଚ୍ ଗୋଟେ ବଡ଼ ଲଢ଼େଇ। ବର୍ତ୍ତମାନ ସମୟରେ ପୁରା କଟକ କ'ଣ, ପୁରା ଦେଶ ଦେଖିବାକୁ ଯାଉଛି ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ଭିତରେ। ବିରାଟ କୋହଲିଙ୍କ ଫର୍ମକୁ ନେଇ ମଧ୍ୟ କେଏଲ୍ ରାହୁଲ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯାହା କାଲି କୋଚ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା ଗଣମାଧ୍ୟମ ପକ୍ଷରୁ କି ବିରାଟ କୋହଲିଙ୍କ ଫର୍ମକୁ ନେଇ ଅନେକ କଳ୍ପନାଜଳ୍ପନା ହେଲେ ବିରାଟ କୋହଲି ଭଲ କରୁଛନ୍ତି ଏବଂ ସେ ଆଜି ମଧ୍ୟ ଟିମ୍ରେ, କୁଲଦୀପ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେଣୁ ଟିମ୍ ଇଣ୍ଡିଆର ଯେଉଁ ପୁରା ସ୍କ୍ୱାଡ୍ ରହିଛି, ସେ ସ୍କ୍ୱାଡ୍, ହର୍ଷଦ ପଟେଲ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ଧୀରେ ଧୀରେ ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଯେହେତୁ କାଲି ଟିମ୍ ଇଣ୍ଡିଆ ନେଟ୍ସରେ ଅଭ୍ୟାସ କରିଛି, ମହମ୍ମଦ ସାମି ମଧ୍ୟ ଆସି ପହଞ୍ଚିଛନ୍ତି। ମହମ୍ମଦ ସାମି, ଫାଷ୍ଟ ବୋଲର ଅର୍ଶଦୀପ, ସେ ମଧ୍ୟ ପହଞ୍ଚି, ରିଷଭ ପନ୍ତ ଏବଂ ଶ୍ରେୟସ ଆୟର, ଏମାନେ ମଧ୍ୟ ପହଞ୍ଚିଛନ୍ତି। ଶ୍ରେୟସ ଆୟର, ରିଷଭ ପନ୍ତ, ହର୍ଷଦ ପଟେଲ, ସାମି, ହର୍ଷଦୀପ, ଏ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଯେହେତୁ କାଲି ଟିମ୍ ଇଣ୍ଡିଆ ନେଟ୍ସ ଅଭ୍ୟାସ କରିଛି, ତେଣୁ ନିହାତି ରୂପେ ଟିମ୍ ଇଣ୍ଡିଆ ଠାରୁ ହିଁ ଆଜି ଭଲ ପ୍ରଦର୍ଶନ ଭାରତୀୟ ଦର୍ଶକ ଆଶା ରଖିବେ। ହେଲେ ଗୋଟେ ବଡ଼ ଲଢ଼େଇ ନିହାତି ରୂପେ ଦେଖିବାକୁ ଚାହିଁବେ। 50 ଓଭର ମ୍ୟାଚ୍ ରହିଛି, ଡେ ନାଇଟ୍ ମ୍ୟାଚ୍। ତେଣୁ ପିଚ୍ ମଧ୍ୟ ନିହାତି ରୂପେ ନଜର ରହିବ, କେଉଁ ଟିମ୍ ପ୍ରଥମେ ବ୍ୟାଟିଂ କରୁଛି, ବୋଲିଂ କରୁଛି। ବର୍ତ୍ତମାନ ଉଭୟ ଟିମ୍ ଷ୍ଟାଡିୟମରେ ଏଣ୍ଟ୍ରି କରିସାରିଛି। ନିହାତି ରୂପେ ପଡ଼ିଆ ଉପରେ ପୁଣି ଥରେ ଆମେ ଉଭୟ ଟିମ୍କୁ ଦେଖିବା ବ୍ୟାଟିଂ ଏବଂ ବୋଲିଂ କରୁଥିବାର। ତେଣୁ ଉଭୟ ଟିମ୍ ବର୍ତ୍ତମାନ ବାରବାଟୀରେ ପହଞ୍ଚ। ଶ୍ରେୟସ ଆୟର, ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା। ତେଣୁ ଯେଉଁ ଯେଉଁ ନାଁ ଗୁଡ଼ିକ କୁହାଯାଉଛି, ନିହାତି ରୂପେ ସେମାନଙ୍କ ଉପରେ ଦର୍ଶକଙ୍କ ନଜର ରହିବ।